ଶୌଚ ପାଇଁ ଯାଇଥିବା ବେଳେ ଖାଲରେ ପଡ଼ି ବୃଦ୍ଧାଙ୍କ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ମିରିକି ଖୁଜି ପଞ୍ଚାୟତ ଅସରପଡ଼ି ଗ୍ରାମରେ ଜଣେ ବୃଦ୍ଧାଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ସୂଚନା ମୁତାବକ, ଆଜି ସକାଳେ ବୃଦ୍ଧା ଜଣଙ୍କ ଶୌଚ ପାଇଁ ନିକଟସ୍ଥ ଜଙ୍ଗଲ ପଟକୁ ଯାଇଥିଲେ। ଧାନ ବିଲରେ ଥିବା ଏକ ଖାଲରେ ବୃଦ୍ଧା ଜଣଙ୍କ ପଡ଼ିଥିବାର ଲୋକେ ଦେଖି ସଙ୍ଗେ ସଙ୍ଗେ ବୃଦ୍ଧାଙ୍କ ଘର ଲୋକଙ୍କୁ ଜଣାଇଥିଲେ। ଘର ଲୋକ ସେଠାରେ ଯାଇ ଦେଖିଲା ବେଳକୁ ବୃଦ୍ଧା ଜଣଙ୍କ ମୃତ୍ୟୁବରଣ କରିସାରିଥିଲେ। ପରିବାର ଲୋକ ଘଟଣା ସମ୍ପର୍କରେ ପାଟଣା ଅଗ୍ନିଶମ ବାହିନୀକୁ ଖବର ଦେବାରୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ନେଇଥିବା ଜଣାପଡ଼ିଛି। ପାଟଣାର ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।